ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ଗଛ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ଭଲ ପାଉଛନ୍ତି ବା ଯେଉଁ ଝିଅକୁ କିମ୍ବା ଯେଉଁ ସ୍ତ୍ରୀ ଲୋକକୁ କିମ୍ବା ଯେଉଁ ପୁଅକୁ ମଧ୍ୟ ଆପଣମାନେ କେବଳ ଗୋଟିଏ ମିନିଟ୍ ଭିତରେ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ବାର ଦିନ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାରି ଫଳରେ ଆପଣଙ୍କର ସାଙ୍ଗସାଥିମାନେ ଏହି ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକେ ଦିଅନ୍ତୁ, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝିନେବେ। ଏବଂ ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖିକି ବା ଏହି ପ୍ରୟୋଗକୁ ବୁଝିପାରିବେ ନାହିଁ, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝିନେବେ, ଯାହାରି ଫଳରେ ମୁଁ ଆପଣଙ୍କୁ ଭଲ ଭାବରେ ସବୁକିଛି ବିଧିବିଧାନ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୋଷାଯୁକ୍ତ ରବିବାର ଦିନ କରିପାରିବେ। ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇ ଗଛ ହେଉଛି ହରଡ଼ା ଗଛ। ତ ଆପଣମାନେ ଏହି ହରଡ଼ା ଗଛକୁ ଚାଲିଯିବେ। ନା କେଉଁ ଦିନ ଯିବେ? ନା ସେଇ ଯେଉଁ ପୋଷାଯୁକ୍ତ ରବିବାର ଦିନ ପଡ଼ିଥିବ ତା ଆର ଦିନ ବା ଶନିବାର ଦିନ। ତ ଆପଣମାନେ ଏଇ ଶନିବାର ଦିନ ଏଇ ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଏଇ ଗଛରୁ ଚାଲି ଆସିବେ। ଯଦି ବି ଆପଣମାନେ ବିଧିବିଧାନ ଅନୁଯାୟୀ କେମିତି ନିମନ୍ତ୍ରଣ କରାଯାଏ ଦେଖିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେ ଭିଡ଼ିଓରେ ସବୁକିଛି ବିଧିବିଧାନ ଜଣାଯାଇଛି। ତ ଆପଣମାନେ ଏଇ ଗଛକୁ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ସେ ଯେଉଁ ପୋଷାଯୁକ୍ତ ରବିବାର ଦିନ ଏଇ ଗଛକୁ ଯିବେ ଏବଂ ସେଇ ଗଛରୁ କିଛି ମୂଳ ଆଣିବେ ବା ତାରି ଛାଲି ଆଣିବେ ଏବଂ ଆଣିସାରିଲା ପରେ ତାକୁ ଭଲ ଭାବରେ ଶୁଖାଇ ଦେବେ ଏବଂ ଶୁଖାଇ ସାରିଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷଟିଏ ଦରକାର ହେବ, ସେଇଟା ହେଉଛି ଅଷ୍ଟଧାତୁ। ତ ଆପଣମାନେ ଏଇ ଅଷ୍ଟଧାତୁକୁ କୌଣସି ପୂଜା ଦୋକାନରେ ପାଇପାରିବେ। ତ ଆପଣମାନେ ସେ ଅଷ୍ଟଧାତୁକୁ ଆଣିସାରିଲା ପରେ ଏଇ ଗଛର ସେ ଯେଉଁ ମୂଳ ଥିବ ବା ତାରି ଛାଲିକୁ ଗୁଣ୍ଡ କରିଥିବେ, ସେଇ ଅଷ୍ଟଧାତୁରେ ମିଶାଇ ଦେବେ ଏବଂ ମିଶାଇ ଦେଇ ସାରିଲା ପରେ ଆପଣମାନେ ଗୋଟିଏ ରୂପାର ଡେଉଁରିଆରେ ତାକୁ ଭରିଦେବେ ଏବଂ ଭରିଦେଲା ପରେ ଆପଣମାନେ ସେଇଟାକୁ ଆପଣଙ୍କର ଠାକୁର ଘରକୁ ଚାଲିଯିବେ ଏବଂ ପୂଜାବିଧି କରିକି ତାକୁ ଆପଣ ଧାରଣ କରିଯିବେ ବା ଧାରଣ ଆପଣଙ୍କ ଗଳାରେ ଧାରଣ କରିନେବେ, ନହେଲେ ହାତରେ ବାନ୍ଧିଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ମିନିଟ୍ ଗଲା ପରେ ସେ କେମିତି ବା ସେ ଝିଅ କେମିତି ଆପଣଙ୍କୁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ପ୍ରାୟ ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।